ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ନିଆରା କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସରଳ କଥା କହିବାର ଉଦ୍ଦେଶ୍ୟ, ଆମ ଚାରିପାଖର ପୃଥିବୀରେ ଯାହା ଯାହା ଘଟୁଛି ଆଉ ଯଦି ଘଟୁଛି, ଆମେ ତାକୁ ବିଶ୍ୱାସ କରିବା ବା ନ କରିବା। ଯଦି ବିଶ୍ୱାସ କରିବା, କାହିଁକି କରିବା? ଯଦି ବିଶ୍ୱାସ ନ କରିବା, ଆମେ କାହିଁକି କରିବାନି? ଆମ ଚାରିପାଖର ଘଟଣା ସବୁ ଏମିତି ଯେ ଆକୁ ବିଶ୍ୱାସ କରିବା ଯେତିକି ସହଜ, ଆଉ ଟିକେ ଆଖି ବୁଜିଲେ ସବୁକିଛି ରହସ୍ୟମୟ ଲାଗେ, ଗୋଟେ ଅଲୌକିକ ଘଟଣାବଳି ଘଟୁଛି ଆମ ଚାରିପାଖରେ। ଦର୍ଶକ ବନ୍ଧୁ, ଗୋଟାଏ ଦିନ ଥିଲା ଆଉ ଗୋଟେ ସମୟ ଥିଲା, ଯେଉଁ ସମୟରେ ଗାଁରେ ହଇଜା ଲାଗିଲେ ଲୋକେ ଠାକୁରାଣୀକି ପୂଜା କରୁଥିଲେ। କେଉଁ ଛୋଟ ପିଲାଟାକୁ ମିଳିମିଳା ହେଇଗଲେ ବାପା ମା ଦିଅଁ ଦେବତାଙ୍କ ପାଖକୁ ନେଇକି ଯାଉଥିଲେ। କିନ୍ତୁ ଆଜି ବି 2025 ମସିହାରେ ଆପଣ ବିଶ୍ୱାସ କରୁଛନ୍ତି, କାହାକୁ ଯଦି ସର୍ପାଘାତଟିଏ ହେଉଛି, ସେଥିରୁ 70% ଲୋକ ଡାକ୍ତରଖାନା ଯାଉଥିବା ବେଳେ 30% ଲୋକ କେଉଁ ଦିଅଁ ଆଉ ଦେବତାଙ୍କ ପାଖକୁ ଯାଆନ୍ତି। ସେ ପୀର ବାବା ହୁଅନ୍ତୁ, ପଥୁରିଆରେ ଯେଉଁ ପୀର ଅଛନ୍ତି କଟକ ପାରାଦୀପ ରାସ୍ତାର, ଅବା ଆମରି ଓଡ଼ିଶାର ଭଦ୍ରକ ଚାନ୍ଦବାଲି ରାସ୍ତାର ପୀର ବଜାରର ପୀର ବାବା ହୁଅନ୍ତୁ, ଅବା ବମ୍ବେର ହାଜି ଅଲି ମସ୍ତାନା ହୁଅନ୍ତୁ, ଅବା ଓଡ଼ିଶାର ଜଗତସିଂହପୁର ଜିଲ୍ଲାର କେରକେରା ଗାଁର ଜୟପୁର ନିକଟସ୍ଥ ପ୍ରସିଦ୍ଧ ଦେବତା ଶାରଳାଙ୍କ ପଛପଟେ ଥିବା ପାବନ ଦେବତା ପ୍ରଭୁ ଗୋରେଖନାଥ ହୁଅନ୍ତୁ, ପ୍ରତିଦିନ ଏଠିକି ଶହ ଶହ ଲୋକ ଛୁଟି ଆସନ୍ତି ବିଷର ହରଣ ପାଇଁ। ତେବେ ସତରେ କ'ଣ କେଉଁ ଦେବତା ବିଷର ହରଣ କରନ୍ତି? ଏକଥା ଭାବି ଭାବି ଆମେ ପହଞ୍ଚିଥିଲୁ ଗୋରଖନାଥ ପୀଠରେ, ବୁଝିବାକୁ ଚାହିଁଥିଲୁ ଗୋରଖନାଥର ରହସ୍ୟ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଗୋରଖନାଥ ପୀଠ। ଦେଖନ୍ତୁ, ଯେଉଁଠି ବିରାଜମାନ କରିଛି କେଉଁ ପ୍ରାଚୀନ କାଳର ବଟବୃକ୍ଷ। ଇଏ ବଟବୃକ୍ଷର ଅତୀତ କ'ଣ, ଇତିହାସ କ'ଣ, ଏକଥା କେହି ଜାଣିନାହାନ୍ତି। ଏ ବଟବୃକ୍ଷ କ୍ରମଶଃ ନିଜର କାୟାକୁ ବୃଦ୍ଧି କରିଛି। ହୁଏତ କେବେ ଦିନେ ଏ ବଟବୃକ୍ଷ ଛୋଟ ଥିବ, ତାପରେ ତାର ବିଶାଳ କାୟା ତିଆରି ହେଇଥିବ। ବଟବୃକ୍ଷର ଚାରିପଟେ ଆପଣ ଯେଉଁ ନାଲି କନା ଦେଖୁଛନ୍ତି, ଏସବୁ ହେଉଛି ଲୋକମାନଙ୍କର ମାନସିକ କନା। ଗୋରଖନାଥଙ୍କ ପୀଠରେ ହୁକୁମ ହୁଏ, ଅର୍ଥାତ୍ ଆପଣଙ୍କୁ ମନେକର ସାପ କାମୁଡ଼ିଲା, ଆପଣଙ୍କୁ ଆପଣଙ୍କ ଘର ଲୋକ ନେଇ ଆସିଲେ, ଆପଣଙ୍କର ପ୍ରଥମ କାମ ହେଲା ଗୋରଖନାଥ ପୀଠରେ ଥିବା ପୁଷ୍କରିଣୀରେ ସ୍ନାନ କରିବେ। ସ୍ନାନ କରିବା ପରେ ଆପଣ ଅଧିଆ ପଡ଼ିବେ ପ୍ରଭୁ ଗୋରଖନାଥଙ୍କ ପାଖରେ ଏବଂ ସେଠି ଆଉ କିଛି ପ୍ରସାଦ ନ ପାଇ ଆପଣଙ୍କୁ ଗୋରଖନାଥଙ୍କର ବିଭୂତି ଦିଆଯିବ, ଆପଣ ସେ ବିଭୂତି ପାଇବେ। ତେବେ ଅନ୍ୟ ପୀଠରେ ଆମେ ଶୁଣିଛୁ ଦେବତାମାନଙ୍କର ସ୍ୱପ୍ନ ନିର୍ଦ୍ଦେଶ ହୁଏ। ସେ ପଥୁରିଆର ସତ୍ୟପୁର ହୁଅନ୍ତୁ ଅବା ଭଦ୍ରକର ସତ୍ୟପୀର ହୁଅନ୍ତୁ, ଇଏ ବିଭିନ୍ନ ସ୍ଥାନରେ ରୋଗୀମାନଙ୍କୁ ସ୍ୱପ୍ନରେ ନିର୍ଦ୍ଦେଶ ହୁଏ ଯେ ମୁଁ ତୋର ରୋଗକୁ ହରଣ କଲି, ଏବେ ତୁ ସମ୍ପୂର୍ଣ୍ଣ ସୁସ୍ଥ। କିନ୍ତୁ ଗୋରଖନାଥ ପୀଠରେ ଆଉ ଗୋଟେ ବଡ଼ ରହସ୍ୟ, ନିର୍ଦ୍ଦେଶ ସ୍ୱୟଂ ଗୋରଖନାଥ ଦିଅନ୍ତିନି। ତାହେଲେ ନିର୍ଦ୍ଦେଶ କିଏ ଦିଅନ୍ତି? ଯିଏ ନିର୍ଦ୍ଦେଶ ଦିଅନ୍ତି ସିଏ ହେଉଛନ୍ତି କିଛି ଝିଟିପିଟି, ତାଙ୍କୁ ସତିଆ ବୋଲି କୁହାଯାଏ। ଆପଣ ମନେକର ଅଧିଆ ପଡ଼ିଛନ୍ତି, ଯଦି ଝିଟିପିଟି ବୋବେଇଲା ତାହେଲେ ସେଠିକାର ସେବକ କହିବେ ସତିଆ ସତ୍ କହିଲା, ସତିଆ ସତ୍ କହିଲା, ବିଷ ମାଟିକୁ ଗଲା। ଅର୍ଥାତ୍ ଝିଟିପିଟି ବୋବେଇଛି ମାନେ ଆପଣଙ୍କ ଦେହରୁ ବିଷ ଚାଲିଯାଇଛି। ଏସବୁ ବୁଝିବା ପରେ ଆମେ ଅନେକ ବ୍ୟକ୍ତିଙ୍କ ସହିତ ମଧ୍ୟ ମିଶିଲୁ, ଯେଉଁମାନେ ସର୍ପାଘାତର ଶିକାର ହେଇ ଗୋରଖନାଥଙ୍କ ପୀଠକୁ ଆସିଛନ୍ତି ଏବଂ ସେମାନଙ୍କୁ ଗୋରଖନାଥ ପୀଠରେ ମଧ୍ୟ ସଫଳ ମିଳିଛି। ତେବେ ଆହୁରି ଜାଣିବାକୁ ଇଚ୍ଛା ହେଲା, ଏ ଗୋରଖନାଥଙ୍କର ଇତିହାସ କ'ଣ? ଏ ଗୋରଖନାଥ କିଏ? ଏ ଗୋରଖନାଥ କେଉଁଠୁ ଆସିଲେ? ଗୋରଖନାଥଙ୍କ କଥାକୁ ବୁଝିବାକୁ ହେଲେ ଆପଣଙ୍କୁ ଫେରିବାକୁ ହେବ ଶ୍ରୀ ଗୁରୁ ବାବାଜୀଙ୍କଠୁ ଆରମ୍ଭ ହୋଇଥିବା ନାଥ ସମ୍ପ୍ରଦାୟ ପାଖକୁ। ନାଥ ସମ୍ପ୍ରଦାୟ କ'ଣ ନା, ନାଥ ସମ୍ପ୍ରଦାୟ ହିମାଳୟର ସର୍ବୋଚ୍ଚ ସ୍ତରରେ ଥିବା ଏକ ପ୍ରକାର ଯୋଗୀ, ଯେଉଁମାନେ ପ୍ରତିନିୟତ ଧୁନି ଜାଳନ୍ତି, କାଠ ଜାଳନ୍ତି ଏବଂ ଯେଉଁମାନଙ୍କର ଧ୍ୱନି ହେଉଛି ମହିମା ଅଲେଖ। ଆପଣ ଏହାକୁ ଭୀମଭୋଇଙ୍କ ଏବଂ ମହିମା ସ୍ୱାମୀଙ୍କ ଦ୍ୱାରା କ୍ରମଶଃ ବିକଶିତ ହୋଇଥିବା ଅଲେଖ ଧର୍ମ ବୋଲି ଭାବିବେ ନାହିଁ। ଏହା ହେଉଛି ହିମାଳୟର ନାଥ ସମ୍ପ୍ରଦାୟ। କେହି କେହି ଏକଥା ବି କୁହନ୍ତି, ମହିମା ସ୍ୱାମୀ ହିମାଳୟର ନାଥ ସମ୍ପ୍ରଦାୟରୁ ଆସିଥିଲେ, କାରଣ ଶ୍ରୀଏମ୍ଙ୍କର ଗୁରୁ ବାବାଜୀ ମହାରାଜ ମଧ୍ୟ ନାଥ ସମ୍ପ୍ରଦାୟରୁ ଆସିଥିଲେ ଏବଂ ଶ୍ରୀଏମ୍ ତାଙ୍କ ପୁସ୍ତକରେ ଲେଖିଛନ୍ତି ଯେ ମୋ ଗୁରୁ ବାବାଜୀ ମହାରାଜ ସେ ନିଜେ ମଧ୍ୟ ପ୍ରତି ମୁହୂର୍ତ୍ତ ଧ୍ୱନି ଜାଳୁଥିଲେ ଏବଂ ମହିମା ଅଲେଖ ଧ୍ୱନି ଦେଉଥିଲେ। ଧ୍ୱନି ଜାଳିବା ଅର୍ଥ ସେମାନେ ଅଗ୍ନିକୁ ଦେବତା ଭାବରେ ପୂଜା କରନ୍ତି ଏବଂ ଅଗ୍ନିରୁ ତିଆରି ହେଉଥିବା ବିଭୂତି ମଣିଷର ଶୋକ, କ୍ଲେଶ, ଦୁଃଖ, ଯନ୍ତ୍ରଣାକୁ ହରଣ କରିପାରେ ବୋଲି ସେମାନେ ଜଗତକୁ ବାର୍ତ୍ତା ଦିଅନ୍ତି। ସମ୍ଭବତଃ ସେଇଥିପାଇଁ ଆପଣ ଗୋରଖନାଥ ପୀଠରେ ମଧ୍ୟ ବିଭୂତିକି ଦେଖିପାରିବେ। ଏବଂ ଗୋରଖନାଥଙ୍କ ପୀଠର ଅନ୍ୟ ନାଁ ଯେମିତି ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ସେମିତି ଗୋରଖନାଥ ପୀଠର ପ୍ରକୃତ ଶାସ୍ତ୍ରୀୟ ନାଁ ହେଉଛି ବିଭୂତି କ୍ଷେତ୍ର, ଯେଉଁଠି ବିଭୂତି ପ୍ରଦାନ କରାଯାଏ। ତାହେଲେ ଗୋରଖନାଥ କିଏ ଆଉ କେଉଁଠୁ ଆସିଲେ? ନାଥ ସମ୍ପ୍ରଦାୟର ଅନ୍ୟତମ ଶ୍ରେଷ୍ଠ ଯୋଗୀ ଥିଲେ ମଚ୍ଛରନାଥ। ଆଜି ବି ସମଗ୍ର ଉତ୍ତର ଭାରତରେ ଆପଣ ମଚ୍ଛରନାଥଙ୍କ ନାଁ କହିଲେ ସମସ୍ତେ ଜାଣନ୍ତି। ଉଭୟ ଯନ୍ତ୍ର, ତନ୍ତ୍ର, ମନ୍ତ୍ର ସବୁଥିରେ ସେ ଥିଲେ ପ୍ରସିଦ୍ଧ। ତାଙ୍କ ଭିତରେ ଅନେକ ପ୍ରଜ୍ଞା ଥିଲା, ଅନେକ ସାଧନ ଥିଲା, ଅନେକ ସାଧନା ଥିଲା। ଏବଂ ମଚ୍ଛରନାଥଙ୍କର ଯେଉଁମାନେ ଶିଶୁ ଥିଲେ, ସେଇ ଶିଶୁମାନଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ଗୋରଖନାଥ। ଯେଉଁମାନେ ଶିଷ୍ୟ ଥିଲେ, ସେମାନଙ୍କ ଭିତରୁ ଅନ୍ୟତମ ଶ୍ରେଷ୍ଠ ଶିଷ୍ୟ ହେଉଛନ୍ତି ଗୋରଖନାଥ। ଗୋଟିଏ ସମୟରେ ମଚ୍ଛେନ୍ଦ୍ରନାଥଙ୍କ ମନରେ ଏ ଭାବନା ଆସିଲା, ଯଦି ମୁଁ ପ୍ରକୃତରେ ଜଣେ ଯୋଗୀ, ଯଦି ମୁଁ ପ୍ରକୃତରେ ଏତେ ସାଧନା କରିଛି, ଏତେ ତପସ୍ୟା କରିଛି ଏବଂ ଧୋନି ଭଗବାନଙ୍କର କୃପା ମୋ ସହିତ ଅଛି ଏବଂ ମୋ ମହିମା ଅଲେଖ ସ୍ୱାମୀଙ୍କର କରୁଣା ମୋ ସହିତ ଅଛି, ତାହେଲେ ମୁଁ ସମଗ୍ର ଭାରତକୁ ପ୍ରଜ୍ଞାରେ ବିଜୟ କରିବିନି କାହିଁକି? ଏ ଅହଙ୍କାର ତାଙ୍କୁ ସାରା ଭାରତବର୍ଷ ବୁଲେଇଲା। ସେ ଭାରତବର୍ଷର ବିଭିନ୍ନ କ୍ଷେତ୍ର ବୁଲିଲେ, ବିଭିନ୍ନ ସାଧୁ ସନ୍ଥ, ବିଭିନ୍ନ ବିଜ୍ଞାନୀ, ବିଭିନ୍ନ ସ୍ରଷ୍ଟା, ଐତିହାସିକ, ଜ୍ଞାନୀ, ପ୍ରାଜ୍ଞ, ପଣ୍ଡିତ ସମସ୍ତଙ୍କୁ ପରାଜିତ କରି କରି ସେ ଆସି ପହଞ୍ଚିଲେ ଉତ୍କଳ ଭୂଖଣ୍ଡରେ। କୁହାଯାଏ ଉତ୍କଳ ଭୂଖଣ୍ଡରେ ସେ ପହଞ୍ଚିବା ପରେ ପହଞ୍ଚିଥିଲେ ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କର ପୀଠରେ। ମା ଶାରଳା କୃପାଜଳ ମୁନିଙ୍କର କନ୍ୟା, ଋଷି ପରଶୁରାମଙ୍କ ଦ୍ୱାରା ସରରେ ପ୍ରତିଷ୍ଠିତ, ସରରେ ତଡ଼ା ହେଇଥିଲେ ବୋଲି ତାଙ୍କ ନାଁ ଶାରଳା। ଶାରଳାଙ୍କ ପାଖରେ ପହଞ୍ଚିଲେ ମଚ୍ଛରନାଥ ଏବଂ ମା ଶାରଳାଙ୍କୁ ପ୍ରାର୍ଥନା କଲେ, ମୁଁ ଶୁଣିଛି ଏ କ୍ଷେତ୍ର କୁଆଡ଼େ ବାଣୀ କ୍ଷେତ୍ର, ଏ କ୍ଷେତ୍ର କୁଆଡ଼େ ବିଦ୍ୟାର କ୍ଷେତ୍ର, ଏ କ୍ଷେତ୍ର କୁଆଡ଼େ ଜ୍ଞାନର କ୍ଷେତ୍ର, ଏ କ୍ଷେତ୍ର କୁଆଡ଼େ ପ୍ରଜ୍ଞାର କ୍ଷେତ୍ର। ଏ କ୍ଷେତ୍ରରେ ଅନ୍ୟ କେହି ଜିତିପାରିବେ ନାହିଁ ଯାହା ଉପରେ ଶାରଳାର କରୁଣା ନାହିଁ। ମୁଁ କିନ୍ତୁ ଆସିଛି ଶାରଳା ମା ତୋ ସହିତ ଲଢ଼ିବା ପାଇଁ, ଜ୍ଞାନରେ ଆଉ ପ୍ରଜ୍ଞାରେ। ମହାଦେବୀ ଶାରଳା, ଦେବୀ ଭଗବତୀ ସରସ୍ୱତୀ। ଏମିତିରେ ଶାରଳାଙ୍କ ଭଳି ଦେବୀ ପୃଥିବୀରେ ବିରଳ। ଆପଣ ଏମିତି କୌଣସି ଦେବୀ ଦେଖିନଥିବେ ଯାହାଙ୍କ ପାଖରେ ତୁଳସୀ ଏବଂ ବେଲପତ୍ର ଦୁଇଟି ଲାଗି ହୁଏ। ଆପଣ ଏମିତି କୌଣସି ଦେବୀ ଦେଖିନଥିବେ ଯେ ଗୋଟିଏ ହାତରେ ତ୍ରିଶୂଳ ଧରିଥାନ୍ତି, କିନ୍ତୁ ଅନ୍ୟ ଗୋଟିଏ ହାତରେ ବେଦ ଧାରଣ କରିଥାନ୍ତି, ଅନ୍ୟ ଗୋଟିଏ ହାତରେ ବୀଣା ଧାରଣ କରିଥାନ୍ତି, ଆଉ ଗୋଟିଏ ହାତକୁ ବଡ଼ ଅଭୟ ମୁଦ୍ରା ଆଦିରେ ରଖିଥାନ୍ତି। ଅର୍ଥାତ୍ ସେଠି ଶୈବ ତତ୍ତ୍ୱ ଯେତିକି, ବୈଷ୍ଣବ ତତ୍ତ୍ୱ ମଧ୍ୟ ସେତିକି, ଶାକ୍ତ ତତ୍ତ୍ୱ ମଧ୍ୟ ସେତିକି। ସେଠି ବିଷ୍ଣୁଙ୍କର ତତ୍ତ୍ୱ ଭାବରେ ମାଆଙ୍କୁ ଚନ୍ଦନ ଲାଗି ହେବ ଏବଂ ଶାକ୍ତ ତତ୍ତ୍ୱରେ ମାଆଙ୍କୁ ସିନ୍ଦୁର ଲାଗି ହେବ ଏବଂ ଶୈବ ତତ୍ତ୍ୱରେ ମାଆଙ୍କୁ ବିଲ୍ୱପତ୍ର ଲାଗି ହେବ। ଆଉ ସବୁଠୁ ବଡ଼ କଥା, ଏକାଦଶୀ ଦିନ ମା ଶାରଳା ନିଜେ ଭକ୍ତମାନଙ୍କୁ ସାନ୍ଧ୍ୟ କାଳରେ ଜଗନ୍ନାଥ ବେଶରେ ଦର୍ଶନ ଦେବେ। ଅନ୍ୟ କୌଣସି ଦେବୀ ପୀଠରେ ଦେବୀମାନେ ଚନ୍ଦନ ଚାପ ଖେଳିବାର ବର୍ଣ୍ଣନା ନାହିଁ, କିନ୍ତୁ ଶାରଳା ଚନ୍ଦନ ଚାପ ଖେଳନ୍ତି। ସେଇ ଶାରଳାଙ୍କ ପୀଠରେ ପହଞ୍ଚିଲେ ଗୋରଖନାଥ ଆଉ କହିଲେ, ମା, ମୁଁ ତୋ ସହିତ ଲଢ଼ିବାକୁ ଚାହୁଁଛି। ତାହେଲେ ମାଙ୍କ ସହିତ ସନ୍ଥ ମଚ୍ଛରନାଥ ଲଢ଼ି ପାରିଲେ ନା ଲଢ଼ି ପାରିଲେନି? ସନ୍ଥ ମଚ୍ଛରନାଥ ମାଙ୍କ ସହିତ ଲଢ଼ିବାକୁ ବାହାରିଲା ବେଳେ ମା ହସିଦେଲେ। ଏମିତିରେ କହନ୍ତିନି, ଜାଣିନାହାନ୍ତି ଏ ନର ପ୍ରଭାବ, ତେଣୁ ଆଙ୍କରେ ଅନାସ୍ଥା ଭାବ। ଯେଉଁମାନେ ଜାଣିନାହାନ୍ତି ପ୍ରକୃତରେ କାହାର ପ୍ରତିଭା କେତେ, କାହାର ଶକ୍ତି କେତେ, କାହାର ସାମର୍ଥ୍ୟ କେତେ। ଅନେକ ସମୟରେ ଛେଳିଟିଏ ମଧ୍ୟ ହାତୀକୁ ଭୁସିବାକୁ ଚାଲି ଆସେ। ଏ ଦୃଶ୍ୟ ଠିକ୍ ସେମିତି ଥିଲା। ମାନେ ମୁଁ କହିବାକୁ ଚାହୁଁଛି, ବାଣୀ ଦେବୀ ମା ଭଗବତୀ ଶାରଳାଙ୍କ ସହିତ ଉତ୍ତର ଭାରତର ହିମାଳୟରୁ ଆସିଥିବା ମଚ୍ଛରନାଥଙ୍କ ଭଳି ଗୋଟେ ସନ୍ଥ ଲଢ଼ିବା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ମା ଶାରଳା ଥଟ୍ଟାରେ ହସିଦେଲେ। ଏଇଟା ମଚ୍ଛରନାଥକୁ ଭଲ ଲାଗିଲାନି। ମଚ୍ଛରନାଥ କହିଲେ, ହସିଲେ କାହିଁକି ମା? ଶାରଳା କହିଲେ, ସମକକ୍ଷ ସହିତ ସମକକ୍ଷ ଲଢ଼ନ୍ତି, ଉତ୍ତମ ଯୋଦ୍ଧା ସହିତ ଉତ୍ତମ ଯୋଦ୍ଧା ଲଢ଼େ। ମୁଁ ଆକାଶ ହେଲେ ତୁ ମାଟି, ମୁଁ ତୋ ସହିତ କ'ଣ ଲଢ଼ିବି? ମଚ୍ଛର କହିଲେ, ତାହେଲେ ମୋତେ କ'ଣ ଏଠି ଫେରିଯିବାକୁ ହେବ? ଶାରଳା କହିଲେ, ନା, ମୁଁ ତୋ ସହିତ ଲଢ଼ିବି, କିନ୍ତୁ ଗୋଟାଏ ସର୍ତ୍ତ। ନା, ସର୍ତ୍ତଟା କ'ଣ? ନା, ମୋର ମନ୍ଦିରରେ ଯେଉଁ ଫୁଲ ଲାଗୁଛି, ସେ ଫୁଲକୁ ଗୋଟେ ମାଲୁଆଣୀ ସବୁ ଫୁଲ ଗଛର ଯତ୍ନ ନେଉଛି, ଗୋଟେ ମାଲୁଣୀ। ତୁ ସେ ମାଲୁଣୀ ପାଖକୁ ଯା, ବୁଢ଼ୀ ମାଲୁଣୀ ପାଖକୁ। ଯଦି ତା ସହିତ ତୁ ତନ୍ତ୍ର ବିଦ୍ୟାରେ କି ଜ୍ଞାନରେ ଜିତିଯିବୁ, ତାହେଲେ ଆସି ମୋ ସାଙ୍ଗରେ ଲଢ଼ିବୁ। ମଚ୍ଛରନାଥ ସେୟା କଲେ, ପହଞ୍ଚିଲେ ବୁଢ଼ୀ ମାଲୁଣୀ ପାଖରେ। ଆଉ ବୁଢ଼ୀ ମାଲୁଣୀ ଆଗେ ମଚ୍ଛରନାଥକୁ ଦେଖି କହିଲା, ଏକଥା ଆଗ ମାନିଯା, ଯଦି ତୁ ଜିତିଯିବୁ ତତେ ଭେଣ୍ଡା ବୋଲି କହି ମୁଁ ନମସ୍କାର କରିବି, ଆଉ ତତେ ମୋ ମା ଶାରଳାଙ୍କ ପାଖକୁ ବାଟ ଛାଡ଼ିଦେବି।
ଆଉ ଯଦି ତୁ ହାରିଯିବୁ, ତୁ ଭେଣ୍ଡା ନୁହଁ, ମୋ କ୍ଷେତ୍ରରେ ମେଣ୍ଢା ହେଇ ରହିବୁ। ଏଇଟା କରିପାରିବୁ ତୁ? ମଚ୍ଛରନାଥ ରାଜି ହେଲେ। ଦୁଇଙ୍କ ଭିତରେ ଜ୍ଞାନର ଲଢ଼େଇ ହେଲା। ମା ଶାରଳାଙ୍କ ଅଶେଷ କୃପାରୁ ବୁଢ଼ୀ ମାଲୁଣୀ ଜିତିଗଲା ଆଉ ମଚ୍ଛରନାଥ ହାରିଗଲେ। ମଚ୍ଛରନାଥ ହାରିଗଲା ପରେ ବୁଢ଼ୀ ମାଲୁଣୀ ଦେଖେଇଲା ମାଙ୍କ ଫୁଲ ବଗିଚାର ଆରପଟେ ବୁଲୁଥିବା ଅନେକ ମେଣ୍ଢାଙ୍କୁ। କହିଲେ, ଏକା ତୁ ଆଜି ମେଣ୍ଢା ହେବୁନୁ, ଏ ପଛରେ ଯେତେ ମେଣ୍ଢା ଚରୁଛନ୍ତି ସେମାନେ ଦିନେ ଠିକ୍ ତୋ ଭଳି ମା ଶାରଳାଙ୍କ ସହିତ ଜ୍ଞାନରେ ଲଢ଼ିବାକୁ ଆସିଥିଲେ ଆଉ ମେଣ୍ଢା ପାଲଟିଗଲେ। ଏବେ ତୁ ବି ମେଣ୍ଢା ହେଇଯା। ମଚ୍ଛରନାଥ ମେଣ୍ଢା ହେଇଗଲେ। ସେପଟେ ମଚ୍ଛରନାଥଙ୍କ ପୀଠ ଶୂନ୍ୟ ହେଇଗଲା। ଶିଷ୍ୟମାନେ ଖୋଜିବାକୁ ଲାଗିଲେ, ଆମ ଗୁରୁ କୁଆଡ଼େ ଗଲେ? ଗୁରୁଙ୍କ ବିନା ଆଶ୍ରମ ଶୂନ୍ୟ ଶୂନ୍ୟ ଲାଗୁଛି। ଗୁରୁଙ୍କ ବିନା ଲାଗୁଛି ସତେ ଅବା ଆମମାନଙ୍କ ଉଦ୍ଦେଶ୍ୟରେ କାହାର କୃପା ନାହିଁ କି କରୁଣା ନାହିଁ, କ'ଣ କରାଯିବ ଏବେ? ଏଇ ନ୍ୟାୟରେ ଚାରିଜଣ ଶିଷ୍ୟ ଦେଶର ଚାରିଦିଗକୁ ଗତି କରିବାକୁ ଲାଗିଲେ। ଆଉ ତାଙ୍କର ଅନ୍ୟତମ ଶିଷ୍ୟ ସନ୍ଥ ଗୋରଖନାଥ ଆସିଲେ ପୂର୍ବ ଭାରତକୁ। ପୂର୍ବ ଭାରତକୁ ବୁଲି ବୁଲି କାହାଠୁ ଖବର ନେଲେ ଲୋକମାନଙ୍କଠୁ ଯେ ତାଙ୍କ ଗୁରୁଜୀ ମାଲୁଣୀଙ୍କ ଦ୍ୱାରା ସାରଳା ପୀଠରେ ମେଣ୍ଢା ହେଇକି ଅଛନ୍ତି। ଯାଇ ପହଞ୍ଚିଲେ ମା ଶାରଳାଙ୍କ ପାଖରେ। ଗୋରଖନାଥ ସ୍ୱଭାବରେ ଭକ୍ତ, ସରଳ, ନମ୍ର, ନିରହଙ୍କାର ଜୀବନ, ପ୍ରକୃତ ଯୋଗୀ। କେତେ ବା ବୟସ? କୁହାଯାଏ ସେତେବେଳେ କାଳେ ଗୋରଖନାଥଙ୍କୁ ମାତ୍ର 12 ବର୍ଷ ହେଇଥିଲା। ଗୋରଖନାଥ ଆସି ପହଞ୍ଚିଲେ ମା ଶାରଳାଙ୍କ ପାଖରେ। ହାତ ଯୋଡ଼ିଲେ ମା ଶାରଳାଙ୍କୁ। କହିଲେ, ମାଲୋ ମା ଶାରଳା, ମୋ ଗୁରୁଙ୍କୁ ମେଣ୍ଢା କରି ତୋ ପାଦ ତଳେ ରଖିଛୁ, ଛାଡ଼ିଦେ ମୋ ଗୁରୁଙ୍କୁ। ଶାରଳା କହିଲେ, ଛାଡ଼ିବିନି। ଯଦି ମୁଁ ଛାଡ଼ିଦେବି ତାହେଲେ ଅନ୍ୟାନ୍ୟ ଲୋକମାନେ ବୁଝିନେବେ ଏ ଦୁନିଆରେ ଅହଙ୍କାରର ବିଜୟ ହେଉଛି, ପ୍ରକୃତ ସାଧନାର ନୁହଁ, ଐଶ୍ୱର୍ଯ୍ୟ ଶକ୍ତିର ନୁହଁ। ଗୋରଖନାଥ ପୁଣି ହାତ ଯୋଡ଼ିଲେ, ବାଣୀଦେବୀ ମା ଶାରଳା, କାହାକୁ ତୁ କେତେ କୃପା କରିଦେଇଛୁ। କେବେ ମୂର୍ଖକୁ କାଳିଦାସ କରିଛୁ, କେବେ ସିଧିଆକୁ ସାରଳା ଦାସ କରିଛୁ। କୃପା କର ମା, କୃପା କର। ମା ଶାରଳା କହିଲେ, ଠିକ୍ ଅଛି, ତୋର ଅଟଳ ଗୁରୁ ଭକ୍ତି, ଗୁରୁଙ୍କ ପ୍ରତି ନିଷ୍ଠା ହେଲେ ହେଉ ଗୁରୁ ମଦ୍ୟପ ଚଣ୍ଡାଳ, ତାଙ୍କ ପଦେ ମତି ରହିବ ହେ। ଗୁରୁ ଯେତେ ଖରାପ ହୁଅନ୍ତୁ ପଛେ ତାଙ୍କୁ ଭକ୍ତି କରିବା ଦରକାର, ତାଙ୍କ ପ୍ରତି ଅନୁରାଗ ଥିବା ଦରକାର। ଠିକ୍ ହେଲା, ମୁଁ ତ ଗୁରୁଙ୍କୁ ଛାଡ଼ିଦେବି, କିନ୍ତୁ ଗୋଟାଏ ସର୍ତ୍ତ, ଯଦି ତୋ ଗୁରୁଙ୍କୁ ମୁଁ ଛାଡ଼ିଦେବି ତାହେଲେ ଗୁରୁ ଏଠୁ ଚାଲିଯିବେ ଆଉ ତୁ ଏଠି ରହିବୁ। ଗୋରଙ୍କ ପାଖରେ ଆଉ କିଛି ବାଟ ନଥିଲା। କହିଲେ, ଠିକ୍ ଅଛି ମା, ଗୁରୁଙ୍କ ମୁକ୍ତି ପାଇଁ ଯଦି ଶିଷ୍ୟକୁ ବନ୍ଧକ ରହିବାକୁ ପଡ଼ୁଛି ତାହେଲେ ମୁଁ ବନ୍ଧକ ରହିବାକୁ ରାଜି। ମା କହିଲେ, କହ ତୋର ସବୁଠୁ ସିଦ୍ଧ ବିଦ୍ୟା କେଉଁଟା? ଗୋରଖନାଥ କହିଲେ, ମୁଁ ସକଳ ସର୍ପକ ବିଷକୁ କେବଳ ବିଭୂତି ମାତ୍ରକେ ହରଣ କରିପାରେ। ମା ଶାରଳା କହିଲେ, ତାହେଲେ ଠିକ୍ ଅଛି, ମୋ ଆଗରେ ନୁହଁ, ମୋ ପଛରେ ରହ। ମୋ ଚାରିପଟ ଅଞ୍ଚଳର ଯେତେ ଲୋକଙ୍କର ସର୍ପାଘାତ ହେଉଛି ସେମାନଙ୍କୁ ଭଲ କରିଦେ। ମା ଶାରଳାଙ୍କ ଆଜ୍ଞାରେ ଝଙ୍କଡ଼ ଶାରଳା ପୀଠର ପଛକୁ କେରେକେରା ଗ୍ରାମରେ ଜୟପୁର ନିକଟସ୍ଥ ରହିଲେ ସନ୍ଥ ଗୋରେଖନାଥ। ଆଉ ସେଇ ଦିନଠୁ ସେବା କରିବାକୁ ଲାଗିଲେ ଅଗଣିତ ଭକ୍ତଙ୍କର। କୁହାଯାଏ ମାତ୍ର 12 ବର୍ଷ ବୟସରେ ସଶରୀରେ ଗୋରେଖନାଥ ଏଇଠି ଆବିର୍ଭାବ ହେଇଥିଲେ। ପରେ ପରେ ଗୋରେଖନାଥ ଭ୍ରାମ୍ୟମାଣ ଜୀବନଯାପନ କରିଥିଲେ। ଏପରିକି ଉତ୍ତରପ୍ରଦେଶର ଗୋରଖପୁର ଗୋରଖନାଥଙ୍କ ନାମରେ ନାମିତ ହୋଇଥିବା କଥା କୁହାଯାଏ। ଆଜି ବି କାହା ଘରକୁ ସାପଟିଏ ପଶିଗଲେ ଲୋକଟିଏ ମାନସିକ କରେ, ହେ ସନ୍ଥ ଗୋରଖନାଥ, ମୋର ବୋଧ ଅସମୟ ଆସିଛି, ମୋ ଘରକୁ ଆଉ ସାପ ନ ପଶନ୍ତୁ। ସତକୁ ସତ ଘରକୁ ଆଉ ସାପ ମଧ୍ୟ ପଶନ୍ତିନି। ଏ ବିଷୟରେ ଅଞ୍ଚଳବାସୀ ଅନେକ କଥା କୁହନ୍ତି। ଆଜି ବି ବିଶ୍ୱାସର ସହ ଅନେକ ଲୋକ ଛୁଟି ଆସନ୍ତି ସନ୍ଥ ଗୋରେଖନାଥଙ୍କ ପାଖକୁ। ପ୍ରତି ଗୁରୁବାର ବେଶ ଭିଡ଼ ହୁଏ ସନ୍ଥ ଗୋରଖନାଥଙ୍କ ପାଖରେ। ସୋମବାରକୁ ମୁଖ୍ୟତଃ ଗୋରଖନାଥଙ୍କ ବାର ବୋଲି କୁହାଯାଏ। ଆଜି ବି ଆଶ୍ଚର୍ଯ୍ୟ, କୁହାଯାଏ ଗୋରଖନାଥ ପୀଠରେ ଅନେକ ସର୍ପ ଆଜି ବି ବାସ କରୁଛନ୍ତି। ଶହ ଶହ ଝିଟିପିଟି ଆଜି ବି ଅନ୍ୟମାନଙ୍କୁ ଆଜ୍ଞା ଦେବାକୁ ସେଠି ପଡ଼ି ରହିଛନ୍ତି। ବିଜ୍ଞାନ ଯୁଗରେ ଏକଥାକୁ ଆପଣ ବିଶ୍ୱାସ ନ କଲେ ବି ଏକଥା ସତ୍ୟ। ଜଣେ ନୁହଁ, ଦୁଇ ଜଣ ନୁହଁ, ଲକ୍ଷ ଲକ୍ଷ ଲୋକ ଡାକ୍ତର ପାଖକୁ ନ ଯାଇ ସର୍ପାଘାତର ଶିକାର ହେଇ କେମିତି ଫେରି ଆସୁଛନ୍ତି ଗୋରଖନାଥ ପୀଠକୁ। ଏଇଟା କ'ଣ ପୀଠର ମାହାତ୍ମ୍ୟ ନୁହେଁ କି? ଏଇଟା କ'ଣ ଭଗବାନଙ୍କ ପୃଥିବୀରେ ଆଉ ଏକ ଅଲୌକିକ ଘଟଣାବଳୀ ନୁହେଁ କି? ଏଇଟା କ'ଣ ଭଗବାନଙ୍କ ପୃଥିବୀରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ନୁହେଁ କି? କେବେ ନା କେବେ ସନ୍ଥ ଗୋରଖନାଥଙ୍କ ପୀଠକୁ ବୁଲି ଯାଆନ୍ତୁ ଆଉ ଗୋରଖନାଥଙ୍କ ଜୟକାର କରି ଗୋରଖନାଥଙ୍କୁ ପ୍ରଣାମ କରନ୍ତୁ, ମା ଶାରଳାଙ୍କ ଦର୍ଶନ କରନ୍ତୁ ଏବଂ ସେଇ ଭୂମିରୁ ଫେରି ଆସନ୍ତୁ। ସନ୍ଥ ଗୋରଖନାଥ ଆପଣମାନଙ୍କର କଲ୍ୟାଣ କରନ୍ତୁ। ଆପଣମାନେ ଗୋରଖନାଥଙ୍କ ପୀଠଙ୍କ କଥା ତ ଶୁଣିଲେ। ଓଡ଼ିଶାର ଆଉ ଗୋଟେ ରହସ୍ୟମୟ ପୀଠ ଅଛି, ସେ ପୀଠ ବିଷୟରେ ବି ଆପଣମାନେ ଶୁଣିବା ଦରକାର ଆଉ ଜାଣିବା ଦରକାର।
ଜଗତସିଂହପୁର ଜିଲ୍ଲା, ଆପଣ କେନ୍ଦ୍ରାପଡ଼ାରୁ ଜଗତସିଂହପୁର ଯିବା ବାଟରେ ହାଜିପୁର ନିକଟରୁ ଆପଣଙ୍କୁ ଯିବାକୁ ହେବ ଦକ୍ଷିଣକୁ। ନଦୀ ପଠାରେ ଅବସ୍ଥିତ ପଞ୍ଚସଖାଙ୍କର ପାବନ ପୀଠ ଧ୍ୟାନକୁଦ। ଏ କୁଦର ନାଁ ଧ୍ୟାନକୁଦ ଏଇଥିପାଇଁ ଯେ ଏଠି ପଞ୍ଚସଖାମାନେ ଏକାଠି ହେଉଥିଲେ ଆଉ ଧ୍ୟାନ କରୁଥିଲେ। ଆଜି ଏଠି ବିଶାଳ ଜଗନ୍ନାଥ ମନ୍ଦିର ଅଛି। ଶ୍ରୀମନ୍ଦିର ପରି ଏଠି ସକଳ ରୀତିନୀତି ମଧ୍ୟ ସମ୍ପାଦିତ ହେଉଛି। ଏଠି ବି ଅଛନ୍ତି ମା ବିମଳା, ଏଠି ବି ଅଛନ୍ତି ମା ମହାଲକ୍ଷ୍ମୀ, ଏଠି ବି ଅଛନ୍ତି ପଞ୍ଚସଖା। ତାହେଲେ ଏ ପୀଠର ମହତ୍ତ୍ୱ କ'ଣ? କୁହାଯାଏ ମହାପୁରୁଷ ଅଚ୍ୟୁତ ନେମାଳବାସୀ ଥିଲେ, କିନ୍ତୁ ମହାପୁରୁଷ ଅଚ୍ୟୁତଙ୍କର ଶ୍ୱଶୁର ଘର ଥିଲା ଅଢ଼ଙ୍ଗଗଡ଼ ଏବଂ ମହାପୁରୁଷ ଅଚ୍ୟୁତ ଚାହୁଁଥିଲେ ଯଶୋବନ୍ତ ତାଙ୍କ ଶାଳୀଙ୍କି ବିବାହ କରନ୍ତୁ। ମହାପୁରୁଷ ଯଶୋବନ୍ତ ଦାସ ମହାପୁରୁଷ ଅଚ୍ୟୁତଙ୍କ ଶାଳୀଙ୍କୁ ବିବାହ କରିଥିଲେ ଏବଂ ଘରଜୁଆଁ ଭାବରେ ସେ ରହୁଥିଲେ ଅଢ଼ଙ୍ଗଗଡ଼ରେ। ଯେଣୁ ପଞ୍ଚସଖାଙ୍କ ଭିତରୁ ଜଣେ ପ୍ରମୁଖ ସଖା ଅଢ଼ଙ୍ଗରେ ରହୁଥିଲେ ଏବଂ ଏ ପୀଠର ସତ୍ୟଯୁଗରୁ ମହତ୍ତ୍ୱ ଥିଲା। ଅଞ୍ଚଳବାସୀ କୁହନ୍ତି ଏବଂ ସେଠିକାର ମହନ୍ତ ସନ୍ଥ ଅରିକ୍ଷିତ ଦାସଜୀ ମହାରାଜ, ଯିଏ ହଜାର ହଜାର ପୋଥିକୁ ନିଜ ପାଖରେ ରଖିଛନ୍ତି, ଯିଏ ନିଜକୁ ସମର୍ପି ଦେଇଛନ୍ତି ପଞ୍ଚସଖାମାନଙ୍କ ପାଇଁ, ସିଏ କୁହନ୍ତି ଏ ପୀଠ ଆଜିର ନୁହେଁ, ଏ ପୀଠ ସତ୍ୟ ଯୁଗର ପୀଠ। କୁହାଯାଏ ସଚରାଚର ପୃଥିବୀ ବୁଡ଼ିଲା ବେଳେ ମଧ୍ୟ ଯେମିତି ନୀଳଗିରି ବୁଡ଼େ ନାହିଁ, ସେମିତି ଧ୍ୟାନକୁଦ କେବେ ବୁଡ଼ିବାର ଇତିହାସ ନାହିଁ। ଏହା ସତ କି ମିଛ, ଏହାର ଚାକ୍ଷୁଷ ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ଅଞ୍ଚଳବାସୀଙ୍କ ପାଖରେ ଅଖଣ୍ଡ ବିଶ୍ୱାସ ଅଛି। କେବଳ ପଞ୍ଚସଖାଙ୍କୁ ନେଇ ନୁହଁ, ପୁରୀ ପୀଠକୁ ନେଇ ମଧ୍ୟ ଏ ପୀଠରେ ଅନେକ ମାହାତ୍ମ୍ୟ ଅଛି। ଏ ପୀଠ କାଳେ ଜଣେ ଗାଇଆଳଙ୍କ ଦ୍ୱାରା ଉଦ୍ଧାର ହେଇଥିଲା। ଏ ପୀଠର ପ୍ରଥମ ରହସ୍ୟ ଜଣେ ଗାଇଆଳ ହିଁ ଜାଣିପାରିଥିଲେ, ଯିଏ ସେଠିକି ମଇଁଷି ଚରେଇବାକୁ ଯାଆନ୍ତି। ପରେ ପରେ ଅନେକ ସାଧୁ ସନ୍ଥ ମହାତ୍ମା ଏ ପୀଠର ମାହାତ୍ମ୍ୟ ଗାଇବାକୁ ଲାଗିଲେ। ଏ ପୀଠ ସହିତ କେବଳ 500 ବର୍ଷର ଇତିହାସ ଯୋଡ଼ି ହେଇଛି ତାହା ନୁହଁ, ଏ ପୀଠ ସହିତ ମଧ୍ୟ ଯୋଡ଼ି ହେଇଛି ଶ୍ରୀକ୍ଷେତ୍ରର ଗୁଣ୍ଡିଚା ମନ୍ଦିରର ଇତିହାସ। ଆପଣ କହିବେ ଗୁଣ୍ଡିଚା ମନ୍ଦିରର ଇତିହାସ କ'ଣ? ଆପଣମାନେ ଜାଣିଛନ୍ତି ଦେବୀ ନଦୀ ବାରମ୍ବାର ନିଜ ସୀମାକୁ ଅତିକ୍ରମ କରେ। ଦେବୀ, ବିଲୁଆ ଖାଇ ଏ ନଦୀମାନେ ପ୍ରତି ମୁହୂର୍ତ୍ତ ଅଞ୍ଚଳବାସୀଙ୍କ ପାଇଁ ବିପତ୍ତି ତିଆରି କରନ୍ତି। ଆମେ ଗୋଟିଏ ଦଳେଇ ଘାଇ ଭାଙ୍ଗିବାର ଚିତ୍ର ଶୁଣିଛେ, ଯାହା ବିଂଶ ଶତାବ୍ଦୀର ମଧ୍ୟ ଦଶକ ବେଳକୁ ଘଟିଛି। କିନ୍ତୁ ପ୍ରକୃତରେ ଆ ପୂର୍ବରୁ ଶତାବ୍ଦୀ ଶତାବ୍ଦୀ ଧରି ଏଠି ଦଳେଇ ଘାଇ ବାରମ୍ବାର ଭାଙ୍ଗୁଥିଲା, କାରଣ ଏହା ଏକ ନଦୀର ମୋଡ଼ ସ୍ଥାନ। ଲକ୍ଷ ଲକ୍ଷ ଲୋକଙ୍କର ବିପତ୍ତି ତିଆରି ହେଉଥିଲା। ଅଡ଼ଙ୍ଗର ସନ୍ଥ ପଞ୍ଚସଖାମାନଙ୍କ ଭିତରେ ଅନ୍ୟତମ ଯଶୋବନ୍ତ ଦାସ, ଯିଏ ତାଙ୍କ ଜୀବନକୁ ସମର୍ପି ଦେଇଥିଲେ ଉତ୍କଳୀୟ ଧାର୍ମିକ ପରମ୍ପରାର ବିକାଶ ପାଇଁ। କୁହାଯାଏ ଗୋଟିଏ ସମୟରେ ସେ ଭୂତକୁ ମଧ୍ୟ ନିଜ ଶିଷ୍ୟ ଭାବରେ ବରଣ କରିଥିଲେ। ଭୂତମାନଙ୍କ ଦ୍ୱାରା ନିଜ କ୍ଷେତର ଧାନ କଟେଇଥିଲେ। ଭୂତମାନଙ୍କୁ ପୁଣି ଥରେ ମାନବ ଯୋନି ପ୍ରଦାନ କରିଥିଲେ। ଠିକ୍ ସେମିତି ତାଙ୍କ କାଳରେ କେବେ ଦଳେଇ ଘାଇ ଭାଙ୍ଗିବା ବେଳେ ଭୂତମାନଙ୍କ ସାହାଯ୍ୟ ନେଇ ସେ ଦଳେଇ ଘାଇକି ପୁନଃ ତିଆରି କରିଥିଲେ। ଆଜି ମଧ୍ୟ ଦଳେଇ ଘାଇର ସେଇ ବନ୍ଧୁକୁ ବାବନା ବନ୍ଧ ବୋଲି କୁହାଯାଏ, ବାବନା ହିଡ଼ ବୋଲି କୁହାଯାଏ। କାରଣ ଯେଉଁ ଭୂତମାନେ ଏ ବନ୍ଧୁକୁ ତିଆରି କରିଥିଲେ, ସେମାନଙ୍କ ନେତୃତ୍ୱ ନେଉଥିଲେ ବାବନା ନାମକ ଏକ ଭୂତ। ବାବନା ନାମକ ଭୂତ ଏ ବନ୍ଧୁକୁ ବାନ୍ଧି ସାରିବା ପରେ ସନ୍ଥ ଯଶୋବନ୍ତ ଦାସଙ୍କୁ ହାତ ଯୋଡ଼ି ମାଗିଥିଲା, ମୁଁ ତ ଆପଣ କହିଥିବା ଆଜ୍ଞାକୁ ପାଳନ କଲି, ଆପଣ ମୋତେ କ'ଣ ଦେବେ? ସେତେବେଳେ ସନ୍ଥ ଯଶୋବନ୍ତ କହିଥିଲେ, ମୁଁ ତୋତେ ଜଗତର ସର୍ବଶ୍ରେଷ୍ଠ ପୁଣ୍ୟ ପ୍ରଦାନ କରିବି। ଅଗଣିତ ଜନତାର କଲ୍ୟାଣ କରିଥିବା ତୋ ଭଳି ଜଣେ ପରଲୋକ ପ୍ରାଣକୁ ମୁଁ ଶ୍ରୀକ୍ଷେତ୍ର ନେବି। ବାବନା ପଚାରିଥିଲା, ଶ୍ରୀକ୍ଷେତ୍ରରେ ମୁଁ କ'ଣ କରିବି? ନା, ମହାପ୍ରଭୁ ନବଦିନାତ୍ମକ ଲୀଳା ସାରି ଯେତେବେଳେ ଶ୍ରୀକ୍ଷେତ୍ରକୁ ଚାଲିଯିବେ, ତୁ ଗୁଣ୍ଡିଚା ମନ୍ଦିରକୁ ଜଗି ରହିବୁ। ଆଜି ବି ଗୁଣ୍ଡିଚା ମନ୍ଦିରରେ ବିଶ୍ୱାସ କରାଯାଏ ବାବନା ଭୂତ ରହିଛି ଏବଂ ମହାପ୍ରଭୁ ଯିବା ପରେ ବାବନା ଭୂତ ଇଏ ଗୁଣ୍ଡିଚା ମନ୍ଦିରକୁ ଜଗି ରହେ। ଏଇ ବାବନା ଭୂତ ଯାହାର ଇତିହାସ ଯୋଡ଼ି ହେଇଛି ଧ୍ୟାନକୁଦ ପୀଠ ସହିତ। ଆଜି ବି ମହାପ୍ରଭୁ ବାହୁଡ଼ାରେ ବାହୁଡ଼ିଲା ବେଳେ ବାବନା ଭୂତ ପ୍ରାର୍ଥନା କରେ, ପ୍ରଭୁ ଆପଣ ଚାଲିଯିବେ, 9 ଦିନ କାଳ ମୁଁ ଜଗି ରହିବି ଏ ପୀଠକୁ, ମୁଁ ଜଗି ରହିବି ଏ କ୍ଷେତ୍ରକୁ, ମୁଁ ଜଗି ରହିବି ଏ ଭୂମିକୁ। ମୋର ବି ଅନେକ ବଂଶଧର ଅଛନ୍ତି, ମୋ ଅଗ୍ରଜ, ମୋ ଅନୁଜ, ମୋ ପୂର୍ବପୁରୁଷ, ଏମାନଙ୍କୁ କ'ଣ ଆପଣ ମୁକ୍ତି ଦେବେନି? ଭଗବାନ ହସିକି କହନ୍ତି, ଅପେକ୍ଷା କର, ବାହୁଡ଼ା ସରୁ, ସୁନାବେଶ ସରୁ, ପରଦିନ ଅଧରପଣା ରେ ବାବନା ଭୂତ, ତମ ପ୍ରେତ କୂଳରେ ଯେତେ ପ୍ରେତ ଅଛ, ଯେତେ ଭୂତ ଅଛ, ମୁଁ ତମକୁ ମୁକ୍ତି ପ୍ରଦାନ କରିବି। ସେଥିପାଇଁ ତିନି ଛକିରେ ଅଧରପଣା ପ୍ରଦାନ କରାଯାଏ ଏବଂ।
ଏବଂ ବିଶ୍ୱାସ କରାଯାଏ ଏ ଅଧରପଣା ଦ୍ୱାରା ପ୍ରେତ କୂଳରେ ଥିବା ସମସ୍ତ ପ୍ରେତଙ୍କୁ ମୁକ୍ତି ପ୍ରଦାନ କରାଯାଏ। ଦର୍ଶକ ବନ୍ଧୁ, ଗୋଟିଏ ଧ୍ୟାନକୁଦ, ଯେଉଁ ଧ୍ୟାନକୁଦର ବର୍ଣ୍ଣନା ମହାପୁରୁଷ ଅଚ୍ୟୁତଙ୍କ ମାଳିକାରେ ରହିଛି, ବଳରାମ ଦାସଙ୍କ ମାଳିକାରେ ରହିଛି। ଯଶୋବନ୍ତ ଦାସ ନିଜେ ବହୁ ଭାବେ ପ୍ରଗଳ୍ଭ ହୋଇଛନ୍ତି ଏ କ୍ଷେତ୍ର ପାଇଁ। ଏ କ୍ଷେତ୍ରରେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର, ଦେବୀ ଭଗବତୀ ଭଦ୍ରା, ଆୟୁଧରାଜ ସୁଦର୍ଶନ ସଭିଏଁ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିର ଢଙ୍ଗରେ ଏଠି ରୀତିନୀତି ହୁଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଉ ଭକ୍ତଙ୍କର ଭିଡ଼ ହୁଏ ଏଠି। ସଭିଏଁ ମନେ ପକାନ୍ତି ପଞ୍ଚସଖାକୁ। କୁହାଯାଏ ଏ ପୀଠରେ ମଧ୍ୟ ପଞ୍ଚସଖାମାନଙ୍କର ଅନେକ ଗୋପ୍ୟ ମାଳିକା ଏବଂ ପୋଥି ରହିଛି। କେହି କେହି ଏଠାରେ ଶୂନ୍ୟ ପୋଥି ଲୁକ୍କାୟିତ ହୋଇଥିବାର ଦାବି କରନ୍ତି। ତେବେ ସେ ଯାହା ହେଉ, ଆପଣ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, ଏହା କେମିତି ସମ୍ଭବ ହୁଏ? ଆମେ ନେଷ୍ଟ୍ରୋଡମସକୁ ମାନି ନେଉଛେ, ଯିଏ ଫ୍ରାନ୍ସରେ ଜନ୍ମ ହେଲେ। ଆମେ ବେଙ୍ଗା ବାବାଙ୍କୁ ମାନି ନେଉଛେ, ଯିଏ ଭବିଷ୍ୟବାଣୀ କଲେ। ଯଦି ଆମେ ନେଷ୍ଟ୍ରୋଡମସକୁ ମାନି ନେବା, ଯଦି ଆମେ ବେଙ୍ଗା ବାବାଙ୍କୁ ମାନି ନେବା, ତାହେଲେ ଆମେ କାହିଁକି ମାନିପାରିବାନି ଆମ ଉତ୍କଳୀୟ ପଞ୍ଚସଖାଙ୍କୁ? ବାତ୍ୟା ହେବାର ଅନେକ ବର୍ଷ ପୂର୍ବରୁ ଯେଉଁମାନେ ଲେଖିଥିଲେ 1999 ମହାବାତ୍ୟାକୁ ନେଇ, ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ ଶ୍ରୀ ଶୁକ୍ରବାସରେ ପ୍ରଳୟ ହୋଇବ, ଏକଥା ନୋହିବ ହେଳେ। ଯାହା ଲେଖିଥିଲେ ମହାପୁରୁଷ ଅଚ୍ୟୁତ ତାହା ହିଁ ହେଇଥିଲା। କିନ୍ତୁ ଲୋକେ କାହିଁକି ବିଶ୍ୱାସ କରୁନାହାନ୍ତି ଜାଣିଛନ୍ତି? ମାଳିକା ବିଶାରଦମାନେ ଯଦି ଏକଥା ଜାଣନ୍ତି, ତାହେଲେ ଘଟଣାର ପୂର୍ବରୁ କାହିଁକି କହୁନାହାନ୍ତି, ଘଟଣାର ପରେ କାହିଁକି କହୁଛନ୍ତି? ହଁ, ସେମାନଙ୍କ ପାଖରେ ଏମିତି ଅସହାୟତା ଥାଇପାରେ। ଅଧିକାଂଶରେ କୁହାଯାଏ ଅଚ୍ୟୁତ ଠାର ହାଡ଼ିଆ ଗାର। ଅନେକ ସମୟରେ ମହାପୁରୁଷମାନେ ଠାରରେ ଲେଖନ୍ତି। ତାକୁ ବୁଝିବା ଗୋଟେ ସାଧାରଣ ମଣିଷ ପାଇଁ କଷ୍ଟ। ଯେତେବେଳେ ଘଟଣାଟେ ଘଟିଯାଏ, ସେ ମଣିଷଟି ଗୋଟେ ଗବେଷଣାତ୍ମକ ଚିନ୍ତନ ନେଇ, ଗବେଷକର ମନ ନେଇ ଗବେଷଣା ଆରମ୍ଭ କରେ ଏବଂ ସେତେବେଳେ ଉପନୀତ ହୁଏ, ନାଇଁ, ଆମ ମହାପୁରୁଷ ଏଇଆ କହିଛନ୍ତି। କିନ୍ତୁ ସେତେବେଳକୁ ଏତେ ଡେରି ହେଇଥାଏ ଯେ ହେତୁବାଦୀମାନେ ଆମକୁ ଥଟ୍ଟା କରନ୍ତି ଆଉ ପରିହାସ କରନ୍ତି। ଘରେ ସୁନା ବିସ୍କୁଟ ରଖିବା ଆଉ ସେଥିରେ ହାର ତିଆରି ନ କରିପାରିବା, ସେଇଟା ଅଯୋଗ୍ୟ ବଣିଆର ଅପାରଗତା। କିନ୍ତୁ ସୁନା ଯେ ସୁନା ନୁହେଁ ତାହା ନୁହଁ। ଆପଣ ଦୁଇଟି ଦିଗରୁ ଭାବନ୍ତୁ, ଗୋଟେ ଆସ୍ତିବାଚକ ଦିଗ ଆଉ ଗୋଟେ ନାସ୍ତିବାଚକ ଦିଗ। ମାଳିକା ସତ୍ୟ, ମାଳିକା ଅସତ୍ୟ। ଆଖି ବୁଜି ବସନ୍ତୁ, ସତ୍ୟର ପ୍ରମାଣ 100 ଏକାଠି କରନ୍ତୁ, ମିଥ୍ୟାର ପ୍ରମାଣ 100 ଏକାଠି କରନ୍ତୁ, ଆପଣଙ୍କୁ ଲାଗିବ ଏଠି ସତ୍ୟ 100 100 100। ମହାପୁରୁଷ ଅଚ୍ୟୁତ ଦୃଢ଼ତାର ସହିତ କହିଥିଲେ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପର୍ବତରେ ପାଣି ନଥାଇପାରେ, ସେଠି କଇଁ ଫୁଟିବା ହୁଏତ ସମ୍ଭବ ହୋଇଯାଇପାରେ, କିନ୍ତୁ ଅଚ୍ୟୁତର ମାଳିକା ମିଛ ହେବା ଏହା ହେଉଛି ଅସମ୍ଭବ। ଏସବୁର ପ୍ରମାଣ ଦେବାକୁ ଆଜି ବି ବଞ୍ଚି ରହିଛି ଅଢ଼ଙ୍ଗଗଡ଼ ନିକଟସ୍ଥ ଧ୍ୟାନକୁଦ ପୀଠ, ପଞ୍ଚସଖାଙ୍କର ପାବନ ପୀଠ। ଦିନେ ଏଉଠୁ ବାବନା ଭୂତକୁ ସାଙ୍ଗରେ ନେଇ ଯଶୋବନ୍ତ ଛାଡ଼ି ଦେଇ ଆସିଥିଲେ ଗୁଣ୍ଡିଚା ମନ୍ଦିରରେ। ଆଶା କରିବୁ ଧ୍ୟାନକୁଦ ପୀଠର ପଞ୍ଚସଖା ଏବଂ ଧ୍ୟାନକୁଦର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ ଆପଣଙ୍କୁ କୃପା କରିବେ ଆଉ କରୁଣା କରିବେ। ମୁଁ ଶରଣାରବିନ୍ଦ ବିଭିନ୍ନ ରୂପରେ ଆପଣମାନଙ୍କ ନିକଟକୁ ଆସିଛି। କେବେ ବଡ଼ ଲୋକଙ୍କ ପିଲାଦିନ ନେଇ, କେବେ ଚକୁଳିଆ ପଣ୍ଡା ହେଇ, କେବେ ଅଲୌକିକ ବିଚିତ୍ର ବ୍ରହ୍ମାଣ୍ଡ ପାଇଁ, କେବେ ଶଙ୍ଖକ୍ଷେତ୍ର ପାଇଁ, କେବେ ପଞ୍ଚସଖା ପାଇଁ ବିଭିନ୍ନ ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥିତ ହେଇଛି। ଏଠି କିନ୍ତୁ ନିଜର ବିଚାର, ନିଜର ଆବେଗ, ନିଜର ଚିନ୍ତନ ଆପଣମାନଙ୍କ ସହିତ, ଆପଣମାନଙ୍କ ସାଙ୍ଗରେ ରହି, ପାଖରେ ବସି ଆଖିରେ ଆଖି ମିଳେଇ ଆଲୋଚନା ପାଇଁ ଏ ନିଆରା କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥା ଦେଖିବାକୁ ଭୁଲିବେନି। ପୁଣି ଆଗାମୀ ଅଧ୍ୟାୟରେ ଆସିବି, ପୁଣି କଥା ହେବା ଆଉ କିଛି କଥା। ରହିଲି, ଜୟ ଜଗନ୍ନାଥ।